ଜଗମୋହନପୁର ବଣିକ ସଙ୍ଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ବଣିକ ସଙ୍ଘ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ ବୈଠକ ହୋଇଯାଇଛି। ଏଥିରେ ନିଷ୍ପତ୍ତି ନିଆଯାଇଥିବା ଅନୁସାରେ ଆଜି ବଣିକ ସଂଘର ସର୍ବସମ୍ମତି ନିଷ୍ପତ୍ତି କ୍ରମେ କମିଟିର ନୂତନ ସଭାପତି ରୂପେ ମଦନ ମୋହନ ବେହେରା ମନୋନୀତ ହୋଇଛନ୍ତି ଏବଂ ସର୍ବସମ୍ମତି କ୍ରମେ ପୂର୍ବତନ ସମ୍ପାଦକ ଓ କୋଷାଧ୍ୟକ୍ଷ ଜିତେନ କୁମାର ପରିଡ଼ା ଅପରିବର୍ତ୍ତିତ ରହିଛନ୍ତି। ସର୍ବସମ୍ମତି କ୍ରମେ ସଂଘ କିପରି ମଜବୁତ ଓ ସୁଦୃଢ଼ ହେବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ଏବଂ ସଂଘର ସମସ୍ତ ସଦସ୍ୟମାନଙ୍କ ସହମତିରେ ସଂଘର ଉନ୍ନତି ପାଇଁ ସଠିକ୍ ସମୟରେ ମାସିକ ଦେୟ ପୈଠ କରିବାକୁ ସମସ୍ତ ସଦସ୍ୟ ଏକମତ ହୋଇଥିଲେ। ତେଲକୋଇରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।